ଗ୍ରାମାଞ୍ଚଳରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ସରକାରୀ କିମ୍ବା ବେସରକାରୀ ସଂସ୍ଥାମାନଙ୍କରେ କାମ ନ ପାଇ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପ୍ରତୀୟମାନ ହୋଇଛନ୍ତି। ଯେଉଁ ଗରିବ ଚାଷୀ ନିଜର ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପରିବାର ପ୍ରତିପୋଷଣ ପାଇଁ ଖର୍ଚ୍ଚ କରିଥାଏ, ତନ୍ମଧ୍ୟରୁ କିଛି ଅର୍ଥ ପୁଅ ଝିଅଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବାରେ ଖର୍ଚ୍ଚ କରିଥାଏ। ଆଶା ରଖିଥାଏ ତାର ପୁଅ କିମ୍ବା ଝିଅ ଶିକ୍ଷା ସମାପ୍ତ ପରେ କୌଣସି ଏକ କର୍ମସଂସ୍ଥାନ ପାଇଲେ ପରିବାରରେ ଆନନ୍ଦ ଖେଳିଯିବାର ଆଶା ପୋଷଣ କରିଥାଏ। ସାଧାରଣରେ ଦେଖାଯାଉଛି, କିଛି ଶିକ୍ଷିତ ଯୁବକ ଯୁବତୀ ଠିକ୍ ବାଟରେ ନ ଯାଇ ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଥିବାର ନଜିର ଆସିଅଛି। ଆଉ କିଛି ଯୁବକ ଯୁବତୀ ବାଣିଜ୍ୟ ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ପାଇଁ କୌଣସି ଅର୍ଥଲଗାଣକାରୀ ସଂସ୍ଥାରୁ ଋଣ ଆଣି ନିଜ ଘରେ ସ୍ୱଳ୍ପ ଛୋଟ ଛୋଟ ବ୍ୟବସାୟ ସଂସ୍ଥା ଆରମ୍ଭ କରି ଅନ୍ୟ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁର ବ୍ରହ୍ମବରଦା ଗ୍ରାମର ନିଜ ଘରେ ଛୋଟ ଅଟାକଳ, ତେଲକଳ ସ୍ଥାପନ କରି ବେଶ କିଛି ଅର୍ଥ ରୋଜଗାର କରୁଥିବାର ଦେଖିବାକୁ ମିଳିଛି। ଆମ ଦ ନ୍ୟୁଜ୍ ଟୁଡେର ଟିମ୍ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇ ଖବର ସଂଗ୍ରହ କରିଥିଲେ। ଉକ୍ତ ବ୍ୟବସାୟ କରୁଥିବା ଯୁବକଙ୍କର ନାମ ହେଉଛି ଶ୍ରାବଣ କୁମାର ରାଉତ ଓ ପିତାଙ୍କ ନାମ ପ୍ରତାପ ଚନ୍ଦ୍ର।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ବାବୁ ରାଉତ।
କ'ଣ କହିବେ, ଆମେ ଦେଖୁଛୁ ଘର କାମରେ ନାଲି ଇଟା ବ୍ୟବହାର କରାଯାଉଛି, ଅନେକ ଜାଗାରେ ସିମେଣ୍ଟ ଇଟା ମଧ୍ୟ ବ୍ୟବହାର କରାଯାଉଛି।
ଆଜ୍ଞା।
ଆଉ ଆପଣଙ୍କର ଇଏ ଯୋଉ ଇଟା ରହିଛି, ଏ ଇଟାରେ କ'ଣ ମାନେ ଘର କଲେ କ'ଣ ଫାଇଦା ରହିବ ଲୋକମାନଙ୍କୁ?
ଏଇଟା ଆପଣଙ୍କର ଆସୁଛି ନାଲି ଇଟା 16 ଖଣ୍ଡ ହେଲେ ଗୋଟିଏ ବ୍ଲକ୍ ତିଆରି ହେଇପାରୁଛି, ଗୋଟେ ହେଇପାରୁଛି। ଆପଣଙ୍କର 100ଟା ଇଟାରେ ଗୋଟିଏ ବସ୍ତା ସିମେଣ୍ଟରେ ମାନେ କାମ ହେଇପାରୁଛି। ଆପଣ ନାଲି ଇଟାରେ 1000 ଇଟାରେ ଲାଗୁଛି 4ଟା ସିମେଣ୍ଟ, ଇଏ ଆପଣଙ୍କର 100ଟା ଇଟାରେ ଲାଗୁଛି ଗୋଟେ ବସ୍ତା ସିମେଣ୍ଟ ଲାଗୁଛି।
ଆଚ୍ଛା, ନାଲି ଇଟା ଯୋଉ କହିଲେ, ଏଇ ଇଟାରେ ଘର କଲେ ଘର ତାଠାରୁ କ'ଣ ଅଧିକ ଶକ୍ତିଶାଳୀ ରହିବ, ମଜବୁତ ରହିବ?
ନିଶ୍ଚିତ ଆଜ୍ଞା ରହିବ, ଶକ୍ତିଶାଳୀ ରହିବ। ଆପଣଙ୍କର ଏଇଟା ହେଉଛି ବାଲି କିମ୍ବା ବଜୁରୀରେ ଏଇଟା ନାହିଁ, ଆପଣଙ୍କର ଜିପ୍ସମ୍, ସିଲଭର, ଚୂନ ସିମେଣ୍ଟରେ ଏଇଟା ତିଆରି। ଆପଣଙ୍କର ଘର ତିଆରି ହେଲା ପରେ ମାନେ ଖରା ଦିନେ ଗରମ ନାହିଁ, ଶୀତ ଦିନେ ଥଣ୍ଡା ବି ହେବ, କମ୍ ହେବ। ଏଟାର ଆର ପ୍ଲସ୍ ପଏଣ୍ଟ ଯେଉଁ ଏଟା।
କ'ଣ କେତେ ଏବେ ରେଟ୍ ଆସୁଛି ଏଇଟା?
ଆର ରେଟ୍ ଆସିଯାଉଛି ଆପଣଙ୍କୁ 92 ଟଙ୍କା ଆସୁଛି, ମାନେ କମ୍ପାନୀର ହେଉଛି 81 ଟଙ୍କା କିଣା, ଗାଡ଼ି ଭଡ଼ା 110 ଟଙ୍କା ଲାଗିଯାଉଛି, 92 ଟଙ୍କା ଏଠି ବିକ୍ରି ହେଉଛି। ଆଉ ଗୋଟେ ପିସ୍?
ମାନେ କ'ଣ ଗୋଟା ନା ଗୋଟେ ପିସ୍?
ଗୋଟେ ପିସ୍ 8 ଇଞ୍ଚଟା ହେଉଛି 92 ଟଙ୍କା। ଆପଣଙ୍କର ଗୋଟେ 5 ଇଞ୍ଚ ଅଛି, ସେଟା ହେଉଛି ଆପଣଙ୍କର 68 ଟଙ୍କା। ଏମିତି ସବୁ ଆସୁଛି ସାଇଜ୍ ନେଇକି ଆଉ ରେଟ୍ ଆଉ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଇଟାର କେତେ ତାର ୱେଟ୍ କ'ଣ କେମିତି ଅଛି?
ଏ 8 ଇଞ୍ଚ ଇଟାଟା ହେଉଛି ଆପଣଙ୍କର 17 କେଜି 500। ଏଟା ଆପଣଙ୍କର ପାଣିରେ ଭାସୁଛି। ଏଇ ଇଟାଟା ଘର ପାଇଁ ଭଲ ହାଲକା ହେଉଛି କାମ।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ଶ୍ରବଣ କୁମାର ରାଉତ, ବ୍ରହ୍ମବରଦା।
କ'ଣ କହିବେ, ବ୍ରହ୍ମବରଦା ଅଞ୍ଚଳରେ ଆମେ ଯାହା ବର୍ତ୍ତମାନ ଦେଖିବାକୁ ପାଉଛୁ, ଏକ ତେଲ କଳ ଆପଣ ପ୍ରତିଷ୍ଠା କରିଛନ୍ତି ଏବଂ ଯେଉଁ ତେଲ କଳରେ ବିଭିନ୍ନ ପ୍ରକାର ତେଲ ଉତ୍ପାଦନ ମଧ୍ୟ କରୁଛନ୍ତି। କ'ଣ କ'ଣ ତେଲ ସବୁ ଏଠାରେ ଉତ୍ପାଦନ କରାଯାଉଛି?
ବାଦାମ, ନଡ଼ିଆ, ସୋରିଷ, ସୂର୍ଯ୍ୟମୁଖୀ, ଜଡ଼ା।
ଏଇ ଯେଉଁ ତେଲ କଳ ଆପଣ କହିଲେ, ସୋରିଷ ତେଲ, ଯେଉଁ ସୋରିଷ ତେଲ ପ୍ରସ୍ତୁତ କରାଯାଉଛି କିମ୍ବା ନଡ଼ିଆ ତେଲ ପ୍ରସ୍ତୁତ କରାଯାଉଛି, କ'ଣ ଆର କେତେ କ'ଣ ପରିମାଣ ରହୁଛି ଯେ ଯଦି ଆମେ ଦେଖିବା ଗୋଟେ 1 କେଜି ସୋରିଷରୁ କେତେ କିଲେ ବା କେତେ ଆମେ ତେଲଟା ଉତ୍ପାଦନ କରାଯାଉଛି?
ଗୋଟେ କିଲୋରେ ସେ 300 କି 350 ଆଜ୍ଞା ବାହାରୁଛି ସୋରିଷରେ।
ଜଡ଼ା ତେଲ କେତେ ଉତ୍ପାଦନ କରାଯାଉଛି?
ଜଡ଼ା ତେଲ 400।
ଟିକେ ଆପଣଙ୍କ ହିସାବରେ ଟିକେ ସଂକ୍ଷିପ୍ତରେ କହିବେ କି କ'ଣ କ'ଣ ଉତ୍ପାଦନ କରାଯାଉଛି ଏବଂ କେତେ କେତେ ଗ୍ରାମ, କେତେ କେତେ କେଜିରୁ ଉତ୍ପାଦନ କରାଯାଉଛି?
ଏ ସୋରିଷ 1 କେଜିରୁ 300କୁ 350 ବାହାରୁଛି, ଆଉ ଜଡ଼ାରୁ 600, ବାଦାମରୁ ସେ 600 700, ଆଉ ଏମିତି ସବୁ ବାହାରୁଛି।
ଅଟା କଳ ମଧ୍ୟ ଆପଣଙ୍କର ଅଛି, ଅଟା ମଧ୍ୟ ଏଠାରେ ଉତ୍ପାଦନ କରାଯାଉଛି ବା ପ୍ରସ୍ତୁତ କରାଯାଉଛି। କ'ଣ କହିବେ, ଅଟା କେମିତି କ'ଣ ପ୍ରୋସିଜର କ'ଣ ରହିଛି?
ଅଟା, ଛତୁଆ, ଗହମ, ଚାଉଳ ଏମିତି ସବୁ ପେଡ଼ା ଯାଉଛି।
ସେସବୁ କ'ଣ କେତେ ପରିଣାମ ରହୁଛି ସବୁ?
ସେଥିରେ ସେମିତି କିଛି ନାହିଁ।
Danda Rai. Bureau report, the News Today.